ମନୁଷ୍ୟମାନଙ୍କ ପରି ହେଇଥାଏ, ମଣିଷମାନଙ୍କ ପରି। କୃଷ୍ଣ ଅବତାରରେ, ରାମ ଅବତାରରେ ନା ନାଇଁ, ଆପଣଙ୍କ ପରି, ଆମ ପରି, ତାଙ୍କ ପରି, ଆଙ୍କ ପରି ଆଖି ପ୍ରଭୁଙ୍କର। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। କିନ୍ତୁ ଯେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଅବତାର ନିଅନ୍ତି, ସେତେବେଳେ ମଣିଷମାନଙ୍କ ପରି ଆଖି, ମନୁଷ୍ୟମାନଙ୍କ ପରି ଆଖି ହେଇଥାଏ। ଆଉ ସେତେବେଳେ ତାଙ୍କୁ ପଦ୍ମ ପଲାଶ ଲୋଚନ ବୋଲି କୁହାଯାଏ ନାଇଁ, ଆମର ପଦ୍ମ ପତ୍ରାକ୍ଷ କୁହାଯାଏ। ପଦ୍ମ କୋଷ ପଲାଶାକ୍ଷମ ଭାଗବତରେ କୁହାହେଇଛି। ପଦ୍ମ କୋଷ ପଲାଶାକ୍ଷମ ଅର୍ଥାତ୍ ପଦ୍ମର କୋଷ ଆଉ ପଲାଶ ପରି ଆଖି ଯାହାଙ୍କର। କିନ୍ତୁ ଯେତେବେଳେ ସେ ଅପ୍ରକଟ ହୁଅନ୍ତି, ତାଙ୍କ ଆଖି ପଦ୍ମ ପୁଷ୍ପ ପରି, ପଦ୍ମ ପୁଷ୍ପ ପରି ବର୍ତ୍ତୁଳ, ମାନେ ଗୋଲାକୃତି ହେଇଥାଏ, ବର୍ତ୍ତୁଳ। ସେଥିପାଇଁ ଆମର କୁହାଗଲାନି, ଭାଗବତରେ ଅଛି, ଭାଗବତରେ ଆମର ପ୍ରମାଣ ଅଛି, ପ୍ରସନ୍ନ ବଦନାମ୍ବୋଜଂ ପଦ୍ମ, ପ୍ରସନ୍ନ ବଦନାମ୍ବୋଜଂ ପଦ୍ମ ଗର୍ଭାରୁରେକ୍ଷଣ ନୀଲୋତ୍ପଳ ଦଳଶ୍ୟାମಂ ଶଙ୍ଖଚକ୍ର ଗଦାଧରମ। ପାଇଁ ଗୋଲାକାର ଆଖି, ଅପଲକ ନେତ୍ର, ଏ ଆଖିରେ ପଲକ ନାହିଁ। ପହଡ଼ ପଡ଼ିଗଲେ ମହାପ୍ରଭୁ ଶୋଇପଡ଼ନ୍ତି। ଶୋଇଲେ ଜଗତ ଶୋଇବ, ଜଗନ୍ନାଥ ଶୋଇଲେ ଜଗତ ଶୋଇବ, ଆଉ ସବୁ ଦିଅଁ ଶୋଇପଡ଼ନ୍ତି, ମହାପ୍ରଭୁ ଶୁଅନ୍ତି ନାହିଁ, ଜଗନ୍ନାଥ ଶୁଅନ୍ତି ନାହିଁ। ସମସ୍ତଙ୍କ ଆଖିରେ ପଲକ, ୟାଙ୍କର ଅପଲକ ନେତ୍ର। ଇ ଚାହିଁ ରହିଛନ୍ତି, ଇ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ଠାକୁର। ମହାପୁରୁଷ ଶୋଇଲେ ଇ ଜଗତ ଶୋଇପଡ଼ିବ। ସମସ୍ତ ତୀର୍ଥମାନଙ୍କୁ ସଙ୍ଗତରେ ଧରି ଶଙ୍ଖନାଭିମଣ୍ଡଳରେ ମହିମା କଲେ ଜାରି। କଳ୍ପବଟ ମୂଳବାସୀ ଆହେ ଚିନ୍ତା ମଣି, ଚରଣେ ଶରଣ ରଖ ଶଙ୍ଖ ଚକ୍ର ପାଣି। ଜୟ ଜୟ ଜଗନ୍ନାଥ କରୁଣା ସାଗର, ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଚାରି କର। କିନ୍ତୁ କାହିଁକି ପ୍ରଭୁ ରହିଲେ ନା ଭକତ ନିମନ୍ତେ ପ୍ରଭୁ, ଏ ଭକ୍ତ ପାଇଁ, କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ପ୍ରସନ୍ନ କରିବା ପାଇଁ ମହାପ୍ରଭୁ ଇଏ ବଡ଼ ବିଚିତ୍ର ଲୀଳା କରିଛନ୍ତି। ରଙ୍ଗା ଅଧର ଦେଖୁନାହାନ୍ତି ମହାପ୍ରଭୁଙ୍କର କେମିତି ଓଠ, ଏମିତି ଓଠ, ଏମିତି ଓଠ କାହିଁକି ହେଲା? ମାନେ ବିସ୍ତୃତ ଅଧର କାହିଁକି ମହାପ୍ରଭୁଙ୍କର? ବିସ୍ଫାରିତ ଅଧର, ରଙ୍ଗାଧର, ନାଲିଆ ଓଠ ପ୍ରଭୁଙ୍କର। ସେ ଓଠକୁ ଦେଖିକିରି ସମସ୍ତେ ମୋହିତ। ସେ ଓଠ, ଓଠ ପ୍ରଭୁଙ୍କର, ସେ ଅଧର ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ସେ ସୁନ୍ଦର ଅଧର, ରଙ୍ଗା ଅଧର ମହାପ୍ରଭୁଙ୍କର। କିନ୍ତୁ କାହିଁକି ଏମିତି ବିସ୍ତୃତ ଅଧର ପ୍ରଭୁଙ୍କର? ଏଡ଼େ ବଡ଼ ବଡ଼ ଓଠ କାହିଁକି ହେଲା? ଏମିତିକା ଦିଅଁ ଯିଏ ଆସେ ପ୍ରଭୁଙ୍କ ଆଖିକି ତ ଦେଖେ, କହେ ପ୍ରଭୁ ଆପଣଙ୍କ ଆଖି ଅପଲକ ନେତ୍ର, ପ୍ରଭୁ ଭକ୍ତ ଆପଣଙ୍କୁ ଦେଖନ୍ତିନି, ଆପଣ ଭକ୍ତକୁ ଦେଖନ୍ତି ବୋଲି ବଡ଼ ବଡ଼ ଆଖି କରି ବସିଛନ୍ତି। କିନ୍ତୁ ହେ ମହାପ୍ରଭୁ, ଆଏ ଏଡ଼େ ବଡ଼ ଓଠ କାହିଁକି ହେଲା? ୟାର ତ ରହସ୍ୟ ଗୀତାରେ ଅଛି। କେମିତି ଅଛି ନା, ଅର୍ଜୁନ ଭଗବାନଙ୍କର ଯେତେବେଳେ ବିଶ୍ୱରୂପ ଦର୍ଶନ କରିଛନ୍ତି, ସେ ବିଶ୍ୱରୂପ ଦର୍ଶନ କରିବା ବେଳେ ଦୁଇଟି ସ୍ୱରୂପ ଦେଖିଛନ୍ତି। ଦୁଇଟି ସ୍ୱରୂପ, ହଁ ଦୁଇଟି ସ୍ୱରୂପ। କ'ଣ ଦେଖିଲେ ନା ଶଶି ସୂର୍ଯ୍ୟ ନେତ୍ରମ, ଆଉ ଗୋଟେ କ'ଣ ନା ହୁତାଶ ବକ୍ତ୍ରମ। ଗୋଟେ ହେଲା ଶଶି ସୂର୍ଯ୍ୟ ନେତ୍ରಂ, ହୁତାଶ ବକ୍ତ୍ରମ। ଅର୍ଥ ଭଗବାନଙ୍କର, କୃଷ୍ଣଙ୍କର ନେତ୍ର ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ପରି ନା ନାଇଁ? ଆଉ ମୁହଁଟା କେମିତିକା? ମୁହଁଟା ହେଉଛି, ମୁଖ ଗହ୍ୱର ହେଉଛି ଅଗ୍ନି ପରି। ଗୀତାର 11 ଅଧ୍ୟାୟରେ, 11 ଅଧ୍ୟାୟରେ 19 ଶ୍ଲୋକରେ ବର୍ଣ୍ଣନା ଅଛି ଏ ସମ୍ପର୍କରେ। ତ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଏପଟେ ମାଙ୍କର ଦର୍ଶନ ହେଲାଣି ଯେ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ କରନ୍ତୁ ନା ନାଇଁ? ତ ଜଗନ୍ନାଥଙ୍କ ଠାରେ ସେ ଦୁଇଟି ଲକ୍ଷଣ ଫୁଟିକିରି ଉଠିଛି। ମହାପ୍ରଭୁଙ୍କ ପାଖରେ ସବୁ ଅଛି ପୁରା, ଜଗତର ନାଥ, ଯାହା ଖୋଜିବେ ଆଙ୍କ ପାଖରେ ପାଇବେ। ହରି ହରି ବୋଲ ମା, ହରି ହରି ବୋଲ ମା। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ପ୍ରଣାମ କରିବା ମାଙ୍କୁ, ବାପା ମାଙ୍କର ଏକା ସାଥିରେ ଦର୍ଶନ। ଆହେ ବାପ ମା, ଆହେ ଜଗତ ମାତା, ଆହେ ଜଗତ ପିତା, ସଂସାରର ମଙ୍ଗଳ କର ପ୍ରଭୁ। ସନ୍ଧ୍ୟା ସମୟ, ମନକୁ ଆଉ କୁଆଡ଼େ ନେବାନି, ମନକୁ ପ୍ରଭୁଙ୍କ ପାଦ ତଳେ ରଖିବା, ପ୍ରଭୁଙ୍କ କଥା ଶୁଣିବା। ତ ପ୍ରଭୁଙ୍କର ଏଡ଼େ ବଡ଼ ବଡ଼ ଓଠ କାହିଁକି ମହାପ୍ରଭୁଙ୍କର? ଏମିତି ବିସ୍ତୃତ ଅଧର, ରଙ୍ଗା ଅଧର, ବିସ୍ଫାରିତ ଅଧର, ରଙ୍ଗା ଅଧର ମହାପ୍ରଭୁଙ୍କର କାହିଁକି? ତ ମହାପ୍ରଭୁଙ୍କ ଠାରେ ଯେଉଁ ଗୀତାରେ ଆମେ ଯେଉଁ କଥା କହୁଥିଲୁ, ଅର୍ଜୁନ ଦେଖିଥିଲେ ଦୁଇଟି ଜିନିଷ, ଦୁଇଟି ସ୍ୱରୂପ। ଗୋଟେ ହେଲା ଶଶି ସୂର୍ଯ୍ୟ ନେତ୍ରଂ, ମାନେ ପ୍ରଭୁଙ୍କର କୃଷ୍ଣଙ୍କର ସୂର୍ଯ୍ୟ ଚନ୍ଦ୍ର ଯେଉଁ ବିଶ୍ୱରୂପରେ ଦେଖିଲେ କ'ଣ ନା ଭଗବାନ କୃଷ୍ଣଙ୍କର ଗୋଟେ ଆଖି ସୂର୍ଯ୍ୟ, ଗୋଟେ ଆଖି ଆମର ଶଶି ଚନ୍ଦ୍ର ସୂର୍ଯ୍ୟ ହେଲେ ଚନ୍ଦ୍ର ସୂର୍ଯ୍ୟ ନେତ୍ର। ଆଉ ଗୋଟେ ହେଲା ହୁତାଶ ବକ୍ତ୍ରମ। ହୁତାଶ ବକ୍ତ୍ରମ ମାନେ ଅଗ୍ନି ହେଲେ ମୁଖରେ ରହିଲେ ଅଗ୍ନି, ମୁଖରେ ରହିଲେ ଅଗ୍ନି। ଆଉ ଦାରୁ ବ୍ରହ୍ମଙ୍କ ଠାରେ ସବୁ କଥା ଅଛି, ଏ ଦୁଇଟି କଥା ଅଛି। ଆମର ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି, ଯେତେବେଳେ ମହାବେଦୀରେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହୋଇଛନ୍ତି, ସେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ମନ ମୁହଁ ତ ଶୁଖିଯାଇଛି, ମନ ଦୁଃଖ ହେଇଯାଇଛି। କାହିଁକି ନା ପ୍ରଭୁ କ'ଣ ଏମିତି ଇଏ କି ପ୍ରକାର ରୂପ, ମାନେ ଭାବିଲେ ବୋଧେ ଆମେ ଆଗୁଆ ଦୁଆର ଖୋଲିଦେଲୁ। ନା, ଇଏ ପ୍ରଭୁଙ୍କର ଇଚ୍ଛା। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତ ବ୍ରହ୍ମା ଡାକିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜା, ଆରେ ପ୍ରଭୁ ଆବିର୍ଭାବ ହେଇଛନ୍ତି, ତମେ ତାଙ୍କର ଟିକେ ତମର ଦୀର୍ଘ ତପସ୍ୟା ବଳରେ କେତେ ତାଙ୍କୁ ଭଲ ପାଇଛ କେଉଁ ଜନ୍ମରେ, ପ୍ରଭୁ ସେମିତି ମିଳନ୍ତିନି, ପ୍ରଭୁ ସେମିତି ମିଳନ୍ତିନି। କେତେ ଜନ୍ମରେ ଜନ୍ମ ଜନ୍ମାନ୍ତର ତାଙ୍କୁ ଭଲ ପାଇଥିଲେ, ଭକ୍ତି କରିଥିଲେ ପ୍ରଭୁ ମିଳିବେ। ସେମିତି ପ୍ରଭୁ କ'ଣ ମିଳିବେ? ପ୍ରଭୁ ସେମିତି ମିଳନ୍ତି ନାହିଁ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଡାକିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କାହାକୁ ଡାକିଲେ? ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା ଡାକିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ I ତମର ଅନନ୍ତ କେତେ ଜନ୍ମର ତପସ୍ୟା ତମେ କରିଛ, ତପସ୍ୟା କଲା ପରେ ଯାଇକରି ପ୍ରଭୁ ପ୍ରକଟ ହେଇଛନ୍ତି, ତମେ ଦୀର୍ଘ ତପସ୍ୟା ଫଳସ୍ୱରୂପ ମହାପ୍ରଭୁ ପ୍ରକଟ ହେଇଛନ୍ତି, ତାଙ୍କର ଟିକେ ସ୍ତୁତି କର, ତାଙ୍କର ଟିକେ ସ୍ତବ କର। ଆହା ହା, ଦେଖନ୍ତୁ ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ହରି ହରି ବୋଲ। ପ୍ରଭୁଙ୍କ ସହିତ ତାଙ୍କ ସେବକର ଯେତେବେଳେ ଦର୍ଶନ ହେଇଯାଏ ନା, ଅନନ୍ତ କୋଟି ଗୁଣ ପୁଣ୍ୟ ଫଳ ମିଳିଥାଏ। ତାଙ୍କ ସେବକ ଆଉ କେହି ନୁହନ୍ତି ଆଜ୍ଞା, ତାଙ୍କରି ସେବକ, ତାଙ୍କରି ସ୍ୱରୂପ। ତେଣୁ ସେବକଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ ଗୁଣରେ ଫଳ ପ୍ରାପ୍ତି ହୁଏ, ଅନନ୍ତ ଗୁଣରେ ଫଳ ପ୍ରାପ୍ତି ହୁଏ। ତ ଦେଖନ୍ତୁ ବ୍ରହ୍ମା ସେଇଠି କହୁଛନ୍ତି, ଆଏ ଦିଅଁ ଆବିର୍ଭାବ ହେଇଛନ୍ତି, ତମେ ତାଙ୍କର କିଛି ସ୍ତୁତି କର, ସ୍ତବ କର, ସିଏ ପ୍ରସନ୍ନ ହେଇକରି ଶ୍ରୀମୁଖରେ କଥାମୃତ ଶୁଣେଇବେ। ବ୍ରହ୍ମାଙ୍କର ଇଏ କଥା ଶୁଣିକିରି ପ୍ରଭୁ ଯେତେବେଳେ ଦାରୁ ଶରୀର ହେଲେ ମଧ୍ୟ ହସି ହସି ଗମ୍ଭୀର ବାଣୀରେ କହିଥିଲେ। କ'ଣ କହିଲେ? କହିଲେ ଦାରୁ ଦେହୋପି ବିହସନ୍ ପ୍ରାହା ଗମ୍ଭୀର ୟା ଗିରା। ମହାପ୍ରଭୁ ମାନେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ପ୍ରଥମ ଥର କଥା କହିଥିଲେ, ମାନେ ହସି ହସିକିରି କହିଥିଲେ। ସେଇଥିପାଇଁ ଦେଖିବେ ପ୍ରଭୁଙ୍କର ଓଠ ଦେଖୁନାହାନ୍ତି କେମିତି ହସୁଛନ୍ତି। ଅଧରମ୍ ମଧୁରମ୍ ବଦନମ୍ ମଧୁରଂ, ପ୍ରଭୁ ହସୁଛନ୍ତି। ହରି ହରି ବୋଲ ମଣିମା। ସେ ହସକୁ ଦେଖିକିରି ଭକ୍ତ ପ୍ରସନ୍ନ ହେଇଯାନ୍ତି ନା ନାଇଁ? ସେ ହସକୁ ଦେଖିକିରି ଭକ୍ତ ପ୍ରସନ୍ନ ହେଇଯାନ୍ତି, ଗଦଗଦ ହେଇଯାନ୍ତି, ଆନନ୍ଦିତ ହେଇଯାନ୍ତି। ହେ ମହାପ୍ରଭୁ, ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ଆପଣଙ୍କ ପରି କିଏ ଅଛି ଜଗତରେ ଠାକୁର? ତୁମ ପରି ଜଗତରେ ଆପଣଙ୍କ ପରି ଦିଅଁ ଆଉ କେଉଁଠି ନାହାନ୍ତି ମୋ ମହାପ୍ରଭୁ। ଆପଣ ଆପଣ ନା ନାଇଁ? ଆମର ଯେମିତି କୁହାଯାଏ, କ'ଣ କୁହାଯାଏ ନା ୱାନ୍ ପିସ୍ ବୋଲି କୁହାଯାଏନି କି? ଜଣିଏ ଜଗବନ୍ଧୁ ପରି ଜଣିଏ ସାମନ୍ତ ନାହିଁ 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 ତ ନାହୁଁ ନାହିଁ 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 ତ। ମହାପ୍ରଭୁଙ୍କ ପରି ଦିଅଁ ଆଉ କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ନାହାନ୍ତି। ଏକମାତ୍ର ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ଆଉ କାହାର ତୁଳନା କରାଯାଇପାରିବ ନାହିଁ। ସମସ୍ତେ ଆସିକରି ମହାପ୍ରଭୁଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ପ୍ରଭୁଙ୍କ ସହିତ ସମସ୍ତେ, ପ୍ରଭୁଙ୍କ ସହିତ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ନା ନାହିଁ? ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ସିଂହଦ୍ୱାର ଆସିକରି ଇତସ୍ତତ ଭ୍ରମଣ କରୁଛନ୍ତି। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି ଆପଣ, ଆଉ ଗୋଟେ କଥା ବେଳେବେଳେ ମନକୁ ଆସେ ଯେ ଜଗନ୍ନାଥ।